ଆଜିକାଲି ଗୋଟେ ବେମାର ଲାଗିছে, ସେଟା ହଉଛି କ୍ରିକେଟ ବେମାର। ଯାହାକେ ଦେଖନ୍ ସେ ଖେଲବାକେ ରାଜି। ତ ଏନ୍ତା ଝମେଲାତେ ଆଜ୍ଞା ରଙ୍ଗମାନେ କାଁ ଯେ ପଛେ ପଡ଼ବେ ଆଉ କାଁ ଯେ ପଛେ ପଡ଼ବେ ଫିଲ୍ମ ଷ୍ଟାର ମାନେ, ଇ ସବୁ ଝମେଲାକେ ଆସନ୍, ମୁଇଁ ଦେଖେଇବି ଆପଣକେ କ୍ରିକେଟ ଖେଲ। ତ ଆଜ୍ଞା ଏଇଟା ରଙ୍ଗମାନେ ଯେତେବେଳେ କହିଲା ଆମେ ବି କ୍ରିକେଟ ଖେଲମୁ, ତାଙ୍କର ସାଙ୍ଗେ ଜୋଟ ଖାଇବା ଲାଗି ବାହାରିଲେ ଫିଲ୍ମ ଷ୍ଟାର ମାନେ। ଦୁଇ ଲୋକ କଥାବାର୍ତ୍ତା ହେଲେ, ଖେଲ ପଡ଼ିଆକେ ଆସିଲେ। ଏଇଟା ଆସିଲା ପରେ ଆଜ୍ଞା ନିଜ ନିଜ ଟିମ୍ର କେନ୍ତା ପରିଚୟ ଦଉଛନ୍ ଦେଖନ୍। ଏଇଟା ରଙ୍ଗମାନେ ଆଇଲେ, ହାୟ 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 ହାୟ, ଇଏ ମା, ଆମେ ହେଲୁ ଦେଖ ଦେଖ ଆର୍ ଛେକ୍ ଛେକ୍ ଟିମ୍ର ଖିଲାଡ଼ି। ଫିଲ୍ମ ଷ୍ଟାର ଆଡ଼ୁ ଜଗଦୀପ କହିଲେ,
ଆରେ ଆରେ ଭାଇ, ଆମେ ହେଲୁ ଖମ୍ବା ଉଖାଡ଼କେ ଟିମ୍ର ଖିଲାଡ଼ି।
ଇଏ ମା, ତମେ ଖମ୍ବା ଉଖାଡ଼ କି ଗାଡ଼, ହେନେ ଆମେ କିଛି କହିବାର ନାଇଁ ନ। ଆମେ ମ୍ୟାଚ୍ ଖେଲମୁ ଆର୍ ଟ୍ରଫି ନେଇକରି ଯିମୁ। ଇଏ ଫିଲ୍ମ ଷ୍ଟାର ବାଲେ ତମର ଲୋକମାନକେ ଡାକଲେ କାଁ ହେସି ରେ? ଏଇଟା ଜଗଦୀପ ଆଜ୍ଞା ପଚରେଇ ଯାଉଛନ୍ ଗୁଟେ ଗୁଟେ ପାଖେ। ତ ଏଇଟା ପହେଲା ଗଲେ ଆଜ୍ଞା ରାଜକୁମାର ଲଗେ।
ଆରେ ରାଜକୁମାର ଭାଇ, ଆରେ ଆରେ, ତମେ କ୍ରିକେଟ ଖେଲବ କି ନାଇଁ?
ତ ଆଜ୍ଞା ରାଜକୁମାର ଟାଡ଼ି ହେଇକିରି କହିଲେ,
ଜାନି, କ୍ରିକେଟ ଖେଲବାର ବହୁତ ଇଚ୍ଛା ଅଛି, ହେଲେ ଇଣ୍ଡିଆ ଟିମ୍ ନେ ରଙ୍ଗମାନଙ୍କର ସାଙ୍ଗେ ନାଇଁ ଜାନି।
ଜଗଦୀପ ପଲେଇଲେ ସେନୁ ଲେଡ଼ଘେଚେ ଲେଡ଼ଘେଚେ ଗଲେ ଅଶୋକ କୁମାର ପାଖେ।
ଆରେ ଅଶୋକ କୁମାର ଭାଇ, ଆରେ ତମେ କ୍ରିକେଟ ଖେଲବ କି ନାଇଁ?
ଅଶୋକ କୁମାର କହିଲେ, ଆରେ ଜଗଦୀପ ବେଟା, ଆରେ କ୍ରିକେଟ ଖେଲବାର ବହୁତ ଇଚ୍ଛା ଅଛି, ହେଲେ ମୁଇଁ ଧାଇଁ ନାଇଁ ପାରେ। ଆରେ ହାଇ ବିପି ଅଛେ, ଆରେ ସାଁସ ବେମାର ଅଛେ, ଆରେ ଧାଇଁଲା ବେଲେ ପଡ଼ିଯିବି, ଆରେ ମୂର୍ଚ୍ଛା ଯିବି, ଆରେ ମକେ ଗୋଟେ ରନର ଦରକାର। ରନର କଥା ଯେନ୍ତା ପଡ଼ଲା ଆଜ୍ଞା, ଅମଜଦ ଖାନ ଆସିକରି କହିଲେ, ମୁଇଁ ଧାଇଁବି ହେ, ମୁଇଁ ଧାଇଁବି ହେ, ମୁଇଁ ଘୋଡ଼ାର ପଛେ ଖୁବ୍ ଧାଇଁଛେ ହେ, ସୋଲେ ଫିଲ୍ମ ନେ ଇନେ ବି ଜରୁର ଧାଇଁବି। ଯେନ୍ତା ଆଜ୍ଞା ମୋଟା ଲୋକକେ ଦେଖିଲେ ରଙ୍ଗମାନେ ହାଡ଼ୁ ଫେର କଲେ, ଏ ମା, ଇ ଖେଲ ଦେଖିଛେ କି ନାଇଁ ରେ ମା, ଯେ ହେସି ମୁଟା ସେ ଜଗସି ଖୁଟା, ଅମ୍ପାୟାର ହ ଆଜ୍ଞା, ଅମ୍ପାୟାର କରିଦେଲେ। ସେନୁ ଜଗଦୀପ ଲେଡ଼ଘେଚେ ଲେଡ଼ଘେଚେ ଗଲେ ଆଜ୍ଞା ମିଥୁନ ପାଖେ।
ଆରେ ମିଥୁନ ଭାଇ, ଆରେ ତମେ କ୍ରିକେଟ ଖେଲବ କି ନାଇଁ?
ମିଥୁନ ଷ୍ଟାଇଲରେ କଲେ, ଓ ମା କସମ, ମୁଁ ବଢ଼ିଆ କ୍ରିକେଟ ଖେଲି ଜାଣସି। ହଁ, ସାନ ବେଲେ ବଢ଼ିଆ ଖେଲିଥିଲି। କାଇଚେ ବ୍ୟାଟ୍ କାଇଚେ ବଲ୍ ଆନ, ମୁଇଁ ଫାଲ ଫାଲ କରିଦେବି। ହେନ୍ତା ବେଲା ଆଜ୍ଞା ସିଆଡ଼ୁ ଶକ୍ତି କପୁର ଆସିକି କହିଲେ,
ଆଉ ହଁ, କାଇଚେ ବ୍ୟାଟ୍ କାଇଚେ ବଲ୍, ହଁ ମୁଇଁ ବି ଖେଲବି, ମୁଇଁ ଖେଲୁଥିଲି, ହେଲେ ଏବେ ଚାନ୍ସ ନାଇଁ ମିଲବାର, ମୁଇଁ ଖେଲବି।
ହେଲା ଓମ୍ ପ୍ରକାଶ ଆସିକରି କହିଲେ,
ଭାଇ, ଆ ମୁଇଁ ବି ଖେଲବି, ଆ ମୁଇଁ ବଲ୍ ବେଟି ଧାଇଁ ଧାଇଁ ବୁଲବି ଭାଇ, ବଲ୍ ଯେନାଡ଼େ ଯିବା ଆଡ଼େ ପଛେ ପଛେ ଧାଉଁଥିବି।
ଯେନ୍ତା ବୋଇଲେ ଆଜ୍ଞା ନାନା ପାଟେକର ଆସିକରି ଗଲେ,
नहीं खेलेंगे, नहीं खेलेंगे, नहीं खेलेंगे, साला क्रिकेट नहीं खेलेंगे, खूब टाइम लेता है, चलो ଖେଲବାର ଅଛି ଫୁଟବଲ ଖେલો, ଆଧା ଘଣ୍ଟା ରିଜଲ୍ଟ ବାହାରି ଯିବା, नहीं खेलेंगे चलो।
ବୋଇଲେ ଆଜ୍ଞା ଅମିତାଭ ବଚ୍ଚନ ଆଇଲେ, अरे भाई आई, ये नाना जी ठीक कहते हैं, अरे खेलवार अच्छे, ये रिक्स वाला काम नहीं खेलो है, खेलना है तो लूडो खेलो, जल्दी काम सर जाएगा है, बुझला कि नहीं? ରଙ୍ଗମାନେ, ଏ ମା, ଇ ଲମ୍ବା ଲୁଡୁ ଖେଲି ଆଇଛେ କ୍ରିକେଟ ଫିଲ୍ଡ ନେ, ବୁଝ ଘୁଚ, ଏ ମା ଟସ୍ କର। ତ ଆଜ୍ଞା ଫିଲ୍ମ ଷ୍ଟାର ବାଲେ ପଇସା ଗୋଟେ କାଢ଼ିଲା ଉପରକେ ଫିକି ଦେଲେ। ରଙ୍ଗମାନେ ଜଜରମାନ ହେଇଗଲେ, ଏ ମା ଲକ୍ଷ୍ମୀ ଛଡ଼ା ଅରନ୍ ଛଡ଼ା, ଇଏ ମା ପଇସାକେ ଫିକୁଛେ ରେ, ଇଏ ମା ଯ ଖବରି ଗୋଟେ ବେଟି ଆନବ ଆର୍ ଖାଲାରେ ଢେପ କରବ, ଇଏ ମା ଢେପ ହେଲେ ଆମେ ଖେଲମୁ, ଖାଲ ହେଲେ ଫିଲ୍ମ ଷ୍ଟାର ବାଲେ ଖେଲବେ। ଆଜ୍ଞା ସେନ୍ତା ଗଲେ ଖବରି ଗୋଟେ ବେଟି ଆନଲେ, ଫିକି ଦେଲେ, ଦେଖିଲେ ଆଜ୍ଞା ଫିଲ୍ମ ଷ୍ଟାର ବାଲା ଆଗେ ଖେଲଲେ। ଫିଲ୍ମ ଷ୍ଟାର ବାଲେ ଏଟା ରଙ୍ଗମାନକେ କହିଲେ, ଏ ମା କସମ, ହଁ ଦେଖ କରି ଗୋଲଟା ଫିକବ ରେ, ମକେ ଦିଶବାର ଅଛେ। ରଙ୍ଗମାନେ ବୋଲେ, ଏ ମା ତୁଇ ପୁଣି ବନା କରି ଠିଆ ହେବୁ, ଆମକେ ହେ ଲମ୍ବାଟା ଦିଶବାର ଅଛେ, ଯେନ୍ ଗାଡ଼ି ଛଚେ ତିନିଟା। ହଁ। ତ ଆଜ୍ଞା ଏଟା ରଙ୍ଗମାନେ ଯାଉଛନ୍ ଖେଲବାର୍ ଲାଗି। ବଲ୍ ଘସଲା ବେଳକୁ ଅଶୋକ କୁମାର ସାଇଡ୍ ରେଡ଼ି କଲେ, ଆରେ ଆରେ ସେ ବଲ୍ କେ ନାଇଁ ଘସ। ଏ ମା କାଁ ଯେ ନାଇଁ ଘସମୁ, ଏ ମା ଉପରେ ଘସମୁ ତଲେ ଘସମୁ, ଯେନେ ପାଇଲେ ହେନେ ଘସମୁ। ଆରେ ଆରେ ସେ ବଲ୍ ଆଗରୁ ଘସା ହେଇଛେ ନା, ଆରେ ଫିକି ଦେଲା ତ ପେଟି ଆଣିଥିଲୁ। ଇଏ ମା ସେମାନେ କା ଲାଇସେନ୍ସ କରିଛନ୍ତି ଯେ ଘସବେ କା, ଆମେ ପୁଣି ଘସମୁ। ଇଏ ଘସରେ ଘସ, ଇଏ ମିଥୁନ ବନେ କରି ଠିଆ ହୋ, ଆମକେ କୁଟା ଦିଶବାର ଅଛେ। ମିଥୁନ ବୋଲା, ଏ ଦେଖ କରି ଫିକ୍, ମୁଇଁ ମାରୁଛେ। ଆଜ୍ଞା ମିଥୁନ ମାରିଦେଲେ। ଏନ୍ତା କରି କରି ସବୁ ଫିଲ୍ମ ଷ୍ଟାର ଆଉଟ୍ ହେଇଗଲେ। ଆସିଲା ରଙ୍ଗମାନଙ୍କର ପାଲି, ବ୍ୟାଟିଂ କରବେ। ତ ଏଇଟା ରଙ୍ଗମାନେ କେନ୍ତା କଥା ହଉଛନ୍ ଦେଖନ୍। ଇଏ ବୁହାନ ଟିଭି ନେ ଦେଖିକରି ଆମେ ଖେଲି ଯାଇଛେ, କେନ୍ତା ହେବା ଯେ ବୁଆ, ଖୁଟାର ଆଗରେ ଠିଆ ଉଠବି କି ଖୁଟାର ପଛାଡ଼େ ଯେ ମୁଇଁ ତ ଜାନେ ଫୁନ୍ ନାଇଁ। ଯେନେ ଫୁନ୍ ଠିଆ ଉଠସି, ହଁ ବଲ୍ କେ ମାରିଦେଲେ ହେଲା। ବେଲେ ଆର୍ ଗୋଟେ ରଙ୍ଗ ବାଲା, ଇଏ ମା, ମ୍ୟାଚ୍ ଫିକ୍ସିଂ ତି ଭାଗ ନେଇଛ କେଁ? ଏ ରେ ଗୁଡ଼ାକୁ 1 କେଜି ଦେଇଥିଲେ ମ୍ୟାଚ୍ ହାରବାର୍ ଲାଗି, କାଇଁ ହାରସୁଁ? ଗୁଡ଼ାକୁ ଘସ ମାର ତେନେ ମ୍ୟାଚ୍ ଜିତମୁ ନା। ତ ଇଆଡ଼େ ରଙ୍ଗ ମାନେ କହୁଛନ୍, ଇଏ ମା, ଦେଖ କରି ଫିକବ ରେ, ହାଡ଼ ବାଗିର ବଲ୍ ବାଜଲେ ଗୋଡ଼ ହାତ ଭାଙ୍ଗସି, ପହଲା ଖେଲି ଆଇଛୁ ରେ ମା। ଆଜ୍ଞା ଯେତେବେଳେ ଫିକିଲେ, ରଙ୍ଗମାନେ ମାରଲେ, ବଲ୍ ଗଲା। ଏନେ ତେନେ ଦେଖିଲେ, ଇଏ ମା, ବଲ୍ ନାଇଁ ମିଲବାର ରେ, 2 ରନ୍ ଧାଇଁ ଦଉଁ। 2 ରନ୍ ଧାଇଁଲେ ଆଜ୍ଞା। ଏନେ ତେନେ ଫେର ଦେଖିଲେ, ଇଏ ମା, ବଲ୍ ନାଇଁ ମିଲୁଛେ ରେ, ଚାର ଧେଇ ଦିଅ ରେ। 4 ରନ୍ ଧାଇଁଲେ ଆଜ୍ଞା। ଫେର ଇଆଡ଼େ ସିଆଡ଼େ ଦେଖିଲେ, ଇଏ ମା, ବଲ୍ ନାଇଁ ମିଲୁଛେ ରେ, ଛଅ ଧେଇ ଦିଅ ରେ। ଆଜ୍ଞା ଛଅ ବି ଧାଇଁଲେ। ଫେର ଦେଖିଲେ ଇଆଡ଼େ ସିଆଡ଼େ ନାଇଁ ହେଲା କେ, ଇଏ ମା, ବଲ୍ ନାଇଁ ପାଇବାର, ଧଉଁ ତ ଧାଇଁବାଟା ଆରମ୍ଭ କଲେ ଆଜ୍ଞା। 50 ହେଇଗଲା ନା, ରଙ୍ଗ ମନ ଧାଇଁବାଟା ଖତମ ନାଇଁ କରବାର। ଅଶୋକ କୁମାର ସିଆଡ଼ୁ ଫେର ଆସିକରି କହିଲେ, ଆରେ ଆରେ, ଗୋଟେ ଚାନ୍ଦା କର, ଆରେ ଚାନ୍ଦା କର, ଗୋଟେ ଫ୍ୟାନ୍ସି ଷ୍ଟୋରନୁ ବଲ୍ ଘିନି ଆନ। ଆରେ ନାଇଁ ହେଲା ରଙ୍ଗ ମାନେ ଏନ୍ତା ଧାଉଁଥିବେ, ଆରେ ଆମର ଖେଲ ନାଇଁ ସରେ। ଯେନ୍ତା ଘିନି ଆନବାର କଥା ପଡ଼ଲା ଆଜ୍ଞା, ରଙ୍ଗମାନେ ବୋଲେ, ଇଏ ମା, ବଲ୍ ବୁଲା ଘିନି ନେଇ ଯାଅ ନା ରେ, ବଲ୍ ନାଇଁ ଦେଖବାର କା, ଆମର ଲୁଙ୍ଗି ନା ଗୁଡ଼େଇ ହେଇଛେ। ଇଏ ମା, ଆଜ୍ଞା ଆମେ ମ୍ୟାଚ୍ ଜିତିଲୁ, ଯଉଛୁ ଟ୍ରଫି ନେଇ କରି, ବନେ ଲାଗଲା ବୁଆ ଏଇ ଖେଲ।